ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପୂର୍ବରୁ ସୁନା ରେଟ୍ ଯେଉଁ ବଢ଼ି ବଢ଼ି ଯାଇଥିଲା, ବର୍ତ୍ତମାନ ପାଇଁ ଏବେ କେତେ ଟଙ୍କା ପ୍ରକୃତରେ କମିଛି ଏବଂ କେଉଁ ଜାଗାରେ ପ୍ରକୃତରେ କେତେ ଟଙ୍କା ଲେଖାଏଁ କମିଛି, ଆଉ 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ ମୂଲ୍ୟ କେଉଁଠି କେତେ ଟଙ୍କା ରହିଛି, ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଆଉ କେଉଁ ସିଟିରେ ମଧ୍ୟ କେତେ ଟଙ୍କା ରହିଛି, ଭୁବନେଶ୍ୱର ପ୍ରାଇସ୍ ମଧ୍ୟ କହିବି। ତ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯାହା କହିବି ଗୋଟିଏ ଥରରେ କହିବି, ଆପଣମାନେ ଶୁଣିବାକୁ ଚେଷ୍ଟା କରିବେ। ଆଉ ଯାହାର କିଛି ବି ଡାଉଟ୍ ରହିଲା ବା ଅସୁବିଧା ରହିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କୁ ପୁଣି ଥରେ ପ୍ରାଇସ୍ କହିବାକୁ ଚେଷ୍ଟା କରିବି କମେଣ୍ଟ ମାଧ୍ୟମରେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ 24 କ୍ୟାରେଟ ଗୋଲ୍ଡ କଥା କହୁଛି। ତ ଆଜିର ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ କହୁଛି, 1 ଗ୍ରାମ ଯଦି 24 କ୍ୟାରେଟର ସୁନା କିଣିବେ, ତାହେଲେ 16,364 ଟଙ୍କା ପଡ଼ିବ ଆଜିର ପ୍ରାଇସ୍ରେ, ଇଣ୍ଡିଆ ପ୍ରାଇସ୍ରେ। ଗତକାଲି ଥିଲା 16,364 ଟଙ୍କା। ତ ଆଜି ଯଦି ଆପଣମାନେ 24 କ୍ୟାରେଟର 8 ଗ୍ରାମ କିଣିବେ, ତାହେଲେ 1,30,912 ଟଙ୍କା ପଡ଼ିବ। ଗତକାଲି ଥିଲା 1,30,912 ଟଙ୍କା, ମାନେ ସେମ୍ ଥିଲା। ତ ଆଜି ଆମେ ଯଦି ଦେଖିବା 10 ଗ୍ରାମ ସୁନାକୁ କେତେ ଟଙ୍କା ପଡ଼ୁଛି 24 କ୍ୟାରେଟର ମୂଲ୍ୟ। ଦେଖନ୍ତୁ, ଯଦି 24 କ୍ୟାରେଟର ମୂଲ୍ୟ, 24 କ୍ୟାରେଟର 10 ଗ୍ରାମ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ଆଜିର ପ୍ରାଇସ୍ ଅନୁସାରେ 1,63,640 ଟଙ୍କା ପଡ଼ିବ। ମୁଁ ଆଉ ଥରେ କହି ରଖୁଛି, ଯଦି 10 ଗ୍ରାମ ସୁନା କିଣିବେ, 1,63,640 ଟଙ୍କା ପଡ଼ିବ। ଯଦି 100 ଗ୍ରାମ କିଣିବେ, ତାହେଲେ 16,36,400 ଟଙ୍କା ପଡ଼ିବ। ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ 22 କ୍ୟାରେଟ ଗୋଲ୍ଡ କଥା କହୁଛି। ଦେଖନ୍ତୁ, ଇଣ୍ଡିଆର ଟୁଡେ ପ୍ରାଇସ୍ ଅନୁସାରେ କହୁଛି, ଯଦି 22 କ୍ୟାରେଟର 1 ଗ୍ରାମ କିଣିବେ, ତାହେଲେ 15,000 ଟଙ୍କା ଆପଣମାନଙ୍କୁ ପଡ଼ିଯିବ ମାର୍କେଟ ପ୍ରାଇସ୍ ଅନୁସାରେ। ଯଦି 8 ଗ୍ରାମ କିଣୁଛନ୍ତି, ତାହେଲେ 1,20,000 ଟଙ୍କା ପଡ଼ିବ। ଯଦି 10 ଗ୍ରାମ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 1.5 ଲକ୍ଷ ଟଙ୍କା ପଡ଼ିବ। ଯଦି 100 ଗ୍ରାମ କିଣୁଛନ୍ତି, ତାହେଲେ 15 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ପାଇଁ 18 କ୍ୟାରେଟ କଥା କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, 18 କ୍ୟାରେଟ ଯଦି 1 ଗ୍ରାମର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମାର୍କେଟ ପ୍ରାଇସ୍ ଅନୁସାରେ, ଆଜିର ପ୍ରାଇସ୍ ଅନୁସାରେ 12,273 ଟଙ୍କା ପଡ଼ିବ। ଯଦି 8 ଗ୍ରାମ କିଣୁଛନ୍ତି, ତାହେଲେ 98,184 ଟଙ୍କା ପଡ଼ିବ। ଯଦି 10 ଗ୍ରାମ କିଣୁଛନ୍ତି, 1,22,730 ଟଙ୍କା ପଡ଼ିବ। ଯଦି 100 ଗ୍ରାମ କିଣୁଛନ୍ତି, ତାହେଲେ 12,27,300 ଟଙ୍କା ପଡ଼ିବ। ଏବେ ମୁଁ ଆପଣମାନଙ୍କୁ କହି ରଖୁଛି କେଉଁ ସିଟିରେ କେତେ ଟଙ୍କା 24 କ୍ୟାରେଟର ମୂଲ୍ୟ ରହିଛି ଏବଂ 22 କ୍ୟାରେଟର ମୂଲ୍ୟ ରହିଛି। ପ୍ରଥମେ ଚେନ୍ନାଇ ସହର କଥା କହୁଛି। ଦେଖନ୍ତୁ, ଚେନ୍ନାଇରୁ ଯଦି ଆପଣମାନେ 24 କ୍ୟାରେଟର ଗୋଲ୍ଡ କିଣିବେ, ତାହେଲେ ମାର୍କେଟ ପ୍ରାଇସ୍ ଅନୁସାରେ ଆଜିର ଡେଟ୍ରେ 16,418 ଟଙ୍କା ପ୍ରତି 1 ଗ୍ରାମକୁ ପଡ଼ିବ ଏବଂ 22 କ୍ୟାରେଟର ପ୍ରତି 1 ଗ୍ରାମକୁ 15,050 ଟଙ୍କା ପଡ଼ିବ। ଯଦି ମୁମ୍ବାଇ ସିଟିରୁ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟର 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିବ 16,364 ଟଙ୍କା। ଯଦି 22 କ୍ୟାରେଟର 1 ଗ୍ରାମ କିଣିବେ, ତାହେଲେ 15,000 ଟଙ୍କା ଆପଣମାନଙ୍କୁ ପଡ଼ିବ। ସେହିଭଳି ଦିଲ୍ଲୀରୁ ଯଦି ଆପଣମାନେ ସୁନା କିଣିବେ, ତାହେଲେ 24 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ 16,380 ଟଙ୍କା ପଡ଼ିବ। ଯଦି 22 କ୍ୟାରେଟ କିଣିବେ, ତାହେଲେ 1 ଗ୍ରାମକୁ 15,015 ଟଙ୍କା ପଡ଼ିବ ବୋଲି ଯାହା ଏଇ ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନ ପାଇଁ କୋଲକାତା ସିଟିର କହି ରଖୁଛି। ଦେଖନ୍ତୁ, 24 କ୍ୟାରେଟ ଯଦି କୋଲକାତାରୁ କିଣିବେ, ତାହେଲେ ଆପଣମାନଙ୍କୁ 1 ଗ୍ରାମକୁ ପଡ଼ିବ 16,364 ଟଙ୍କା। ଯଦି 22 କ୍ୟାରେଟ 1 ଗ୍ରାମ କିଣିବେ, ତାହେଲେ 15,000 ଟଙ୍କା ପଡ଼ିବ। ଦେଖନ୍ତୁ, କୋଲକାତା ପ୍ରାଇସ୍ ଯାହା, ଓଡ଼ିଶା ପ୍ରାଇସ୍ ମଧ୍ୟ ସେମ୍ ରହୁଛି।
ତ ବାଙ୍ଗାଲୋରରୁ ଯଦି ଆପଣମାନେ ସୁନା କିଣିବେ, ତାହେଲେ 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ପଡ଼ିଯିବ 16,364 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 15,000 ଟଙ୍କା ପଡ଼ିବ। ହାଇଦ୍ରାବାଦରୁ ଯଦି ସୁନା କିଣିବେ, ତାହେଲେ 24 କ୍ୟାରେଟ୍ର ମୂଲ୍ୟ 16,364 ଟଙ୍କା ପଡ଼ିବ। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 15,000 ଟଙ୍କା ପଡ଼ିବ। ସେହିଭଳି କେରଳରୁ ଯଦି ସୁନା କିଣିବେ, 24 କ୍ୟାରେଟ୍ର ମୂଲ୍ୟ 16,364 ଟଙ୍କା ପଡ଼ିବ। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ପଡ଼ିବ, ଯାହା ସୂଚନା ମିଳିଛି। ସେଇଭଳି ପୁନେ ସହରରୁ ଯଦି ସୁନା କିଣିବେ, ତାହେଲେ 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 16,364 ଟଙ୍କା। 22 କ୍ୟାରେଟ୍ର ମୂଲ୍ୟ 15,000 ଟଙ୍କା ପଡ଼ିଯିବ। ସେଭଳି ଭଦ୍ରରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହାନ୍ତି, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ଭାରତର ରେଟ୍ ଅନୁସାରେ 16,370 ଟଙ୍କା ପଡ଼ିବ ପ୍ରତି 1 ଗ୍ରାମକୁ। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 15,005 ଟଙ୍କା ପଡ଼ିବ। ସେଇଭଳି ଅହମ୍ମଦାବାଦରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ରେଟ୍ ଅନୁସାରେ 24 କ୍ୟାରେଟ୍ର ମୂଲ୍ୟ 16,370 ଟଙ୍କା ପଡ଼ିବ। 22 କ୍ୟାରେଟ୍ର ମୂଲ୍ୟ 15,005 ଟଙ୍କା ପଡ଼ିବ। ତ ଇଏ ହେଉଛି ବଡ଼ ବଡ଼ ସିଟିର ମୁଁ ଆପଣମାନଙ୍କୁ ଜଣେଇଥିଲି। ତ ଭାବି ଚିନ୍ତିକି ଆପଣମାନେ ନିଷ୍ପତ୍ତି ନେବେ, ତାପରେ ସୁନା କିଣିବେ, 24 କ୍ୟାରେଟ୍ ହେଉ କିମ୍ବା 22 କ୍ୟାରେଟ୍ ହେଉ କିମ୍ବା 18 କ୍ୟାରେଟ୍ ହେଉ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ରୂପା ରେଟ୍। ଦେଖନ୍ତୁ, ରୂପାର ରେଟ୍ ଆଜି କେତେ ରହିଛି। ସମସ୍ତେ ଧ୍ୟାନ ଦେଇକି ଶୁଣିବେ, ମୁଁ ଯାହା କହିବି ଗୋଟିଏ ଥର କହୁଛି। 1 ଗ୍ରାମକୁ ଆପଣମାନେ ଯଦି 1 ଗ୍ରାମର ରୂପା କିଣୁଛନ୍ତି, ତାହେଲେ 285 ଟଙ୍କା ପଡ଼ିବ। ଯଦି 8 ଗ୍ରାମର ରୂପା କିଣୁଛନ୍ତି, ତାହେଲେ 2280 ଟଙ୍କା ପଡ଼ିବ। ଯଦି 10 ଗ୍ରାମ କିଣୁଛନ୍ତି ରୂପା, ତାହେଲେ 2850 ଟଙ୍କା ପଡ଼ିବ। ଯଦି 100 ଗ୍ରାମ କିଣିବେ, ତାହେଲେ ଆପଣମାନଙ୍କୁ ଇଣ୍ଡିଆର ଟୁଡେ ପ୍ରାଇସ୍ ଅନୁସାରେ 28,500 ଟଙ୍କା ପଡ଼ିବ। ଯଦି 1000 ଗ୍ରାମ ମାନେ 1 କିଲୋ ଯଦି କିଣୁଛନ୍ତି, ତାହେଲେ 2,85,000 ଟଙ୍କା ରୂପା ପଡ଼ିଯିବ। ସେଇ ଅନୁସାରେ ଆପଣମାନେ ଭାବି ଚିନ୍ତିକି କିଣିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ପୁରା ଲାଟେଷ୍ଟ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ ଏବେ ସୁନାର 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ କେତେ ଟଙ୍କା ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ରୂପା 1 ଗ୍ରାମକୁ କେତେ ଟଙ୍କା ଅଛି ଆପଣମାନଙ୍କ ଅଞ୍ଚଳରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।